ବା ଗୋଟେ ସ୍କୋୟାର ସେପ୍ର ବ୍ଲକ୍ ନେଇକି ସେ ଗୋଟେ ଷ୍ଟିକ୍ରେ ପୁରଉଛି। ଇଏ କି ଭିଡ଼ିଓ? ଏଇଟା କେମିତି I hand coordination ଆପଣ ଇମ୍ପ୍ରୁଭ୍ କରିପାରିବ? ଆପଣ ଏଭଳି ଭିଡ଼ିଓ କେମିତି ସେୟାର କରୁଛନ୍ତି? ନମସ୍କାର, ମୁଁ ସୋନିସ୍ମିତା ମହାପାତ୍ର। I'm a mother, speech language therapist, a psychological counselor and psychotherapist. ଆଜି ଆପଣମାନଙ୍କ ସାଙ୍ଗରେ ଡିସ୍କସନ୍ କରିବି ମୁଁ ଦୁଇଟି ଟପିକ୍ ଉପରେ ଏବଂ ଏଇ ଦୁଇଟି ଟପିକ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଏବଂ ଯେଉଁ ସ୍କିଲ୍ ଉପରେ ମୁଁ ଡିସ୍କସନ୍ କରିବି, ସେ ସ୍କିଲ୍ଟି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ସ୍କିଲ୍ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ପାଇଁ। ସୋ ସେଇ ସ୍କିଲ୍ ଦୁଇଟି ହେଉଛି ଆପଣଙ୍କର I hand coordination and ଆପଣଙ୍କର ମ୍ୟାଚିଂ। ଏ ଦୁଇଟି ସ୍କିଲ୍ ଯଦି ପିଲା ପାଖରେ ଡେଭଲପ୍ ହେଇନି, ଦେନ୍ ମୁଁ କହିବି ଲାଙ୍ଗୁଏଜ୍ ଡେଭଲପମେଣ୍ଟଟା ବି ଡିଫିକଲ୍ଟ ହେଇଯିବ ପିଲା ପାଇଁ ଏବଂ ଇଜି ରହିବନି, ରାଇଟ୍? ଯଦି ସୋ ଲାଙ୍ଗୁଏଜ୍ ଡେଭଲପମେଣ୍ଟକୁ ଇଜି କରିବା ପାଇଁ ଏଇ ଦୁଇଟି ସ୍କିଲ୍କୁ ଆମକୁ ଡେଭଲପ୍ କରାଇବାକୁ ପଡ଼ିବ, ସୋ that ପିଲା ପାଇଁ ବହୁତ ଇଜି ହେଇଯିବ ଲାଙ୍ଗୁଏଜ୍ ଶିଖିବାଟା। ଆମେ ଏଇ ସ୍କିଲ୍ ଦୁଇଟି ଶିଖିବା ପାଇଁ ବା ତା ବିଷୟରେ ଡିସ୍କସନ୍ କରିବା ପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ଦୁଇଟି ଭିଡ଼ିଓ ସେୟାର କରିବି ଏବଂ ତାକୁ ୱାନ୍ ବାଇ ୱାନ୍ ଏକ୍ସପ୍ଲେନ୍ କରିବି। ଏଇ ଭିଡ଼ିଓଟି ଟିକେ ଲମ୍ବା ହେବ, ପେସେନ୍ସ ରଖିକି ଭିଡ଼ିଓଟି ଦେଖିବେ and I can assure you, at the end of the video ଆପଣମାନେ ଜାଣିପାରିବେ କିଭଳି ଭାବେ ବହୁତ ଛୋଟ ଛୋଟ ଆକ୍ଟିଭିଟି କରିକି ଆମେ ଏଇ ସ୍କିଲ୍ ଗୁଡ଼ିକୁ ଡେଭଲପ୍ କରିପାରିବା ପିଲାମାନଙ୍କ ପାଖରେ, ରାଇଟ୍? ସୋ ଚାଲନ୍ତୁ ଦେଖିବା ଆମେ ଭିଡ଼ିଓଟି। ବଟ୍ ଭିଡ଼ିଓ ଦେଖିବା ପୂର୍ବରୁ ମୁଁ thanks କହିବା ପାଇଁ ଚାହିଁବି ସେଇ ପ୍ୟାରେଣ୍ଟମାନଙ୍କୁ, ଯେଉଁମାନେ ମୋତେ କୋଅପରେଟ୍ କରିଛନ୍ତି ତାଙ୍କ ପିଲାର ଭିଡ଼ିଓ ସୁଟ୍ କରିକି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। Thank you very much to the parents, right? ଚାଲନ୍ତୁ ଷ୍ଟାର୍ଟ କରିବା ସୋ ଭିଡ଼ିଓଟିକୁ। ଫର୍ ସ୍ପାସିଆଲ ଓରିଏଣ୍ଟେସନ, मतलब space related, size related activity है ये, जिससे बच्चों का स्पेस रिलेटेड नॉलेज इंक्रीज होता है। First white, next.
Blue.
Good.
Black.
देखो अच्छे से, नेक्स्ट क्या होगा? अच्छे से देखो। नेक्स्ट। वो सोच रहा है, लेकिन देखिए, अच्छे से अच्छे से करो। गुड। नेक्स्ट। हमेशा बच्चे को टाइम देना जरूरी है सोचने के लिए। Next. Good, good. Give me a high five.
High five.
High five. Give me a high ten. Puzzle, puzzle.
What?
Over. So ବର୍ତ୍ତମାନ ଆପଣ ଯେଉଁ ଭିଡ଼ିଓଟି ବର୍ତ୍ତମାନ ଦେଖିଲେ, ସେ ଭିଡ଼ିଓଟି ହେଉଛି ଆପଣଙ୍କର I hand କୋଅର୍ଡ଼ିନେସନର, ଯେଉଁଠି ପିଲାଟି ଗୋଟେ ବ୍ଲକ୍ ନେଇକି ବା ଗୋଟେ ସ୍କୋୟାର ସେପ୍ର ବ୍ଲକ୍ ନେଇକି ସେ ଗୋଟେ ଷ୍ଟିକ୍ରେ ପୁରଉଛି। ଇଏ କି ଭିଡ଼ିଓ? ଏଇଟା କେମିତି I hand coordination ଆପଣ ଇମ୍ପ୍ରୁଭ୍ କରିପାରିବ? ଆପଣ ଏଭଳି ଭିଡ଼ିଓ କେମିତି ସେୟାର କରୁଛନ୍ତି? ଚାଲନ୍ତୁ ଆମେ ଡିସ୍କସନ୍ କରିବା। ଏଇ ଭିଡ଼ିଓଟିରେ ଆପଣ ଦେଖିବେ ଗୋଟେ ଷ୍ଟିକ୍ ଅଛି ଆଣ୍ଡ ପିଲାଟି ନେଇକି ତାକୁ ହାତରେ ପୁରଉଛି ସେ ଷ୍ଟିକ୍ ଭିତରେ। ଆଚ୍ଛା, ମୋତେ ଆପଣ କହିପାରିବେ, ଯେଉଁ ହାତରେ ସେ ଧରୁଛି ଆଣ୍ଡ ଷ୍ଟିକ୍ରେ ନେଇକି ପୁରଉଛି, ଏଇଟା ଗୋଟେ ସ୍କିଲ୍? ଆପଣଙ୍କର ପିଲାର ଗ୍ରିପ୍ ଠିକ୍ ହେବା ଦରକାର। ଆପଣଙ୍କ ସେଇ କ୍ୟୁବ୍ଟିକୁ ବା ଆପଣଙ୍କ ସେଇ ବ୍ଲକ୍ଟିକୁ ଧରିବା ପାଇଁ ପିଲାର ଗ୍ରିପ୍ ଠିକ୍ ଥିବା ଦରକାର, ରାଇଟ୍? ଫାର୍ଷ୍ଟ। ସେକେଣ୍ଡ, ସେ ଦେଖିବା ଦରକାର କି ଷ୍ଟିକ୍ରେ ମୁଁ ହୋଲ୍ଟା ଯେଉଁଠି ଅଛି ମୁଁ ସେଇଟା ପୁରେଇବି, ନା କି ମୁଁ ଆଉ କେଉଁଠି ନେଇକି ପୁରେଇଦେବି। ସୋ ଏଇ ଜିନିଷ ପାଇଁ କ'ଣ ଦରକାର? ଆପଣଙ୍କର I and ହ୍ୟାଣ୍ଡର କୋଅର୍ଡ଼ିନେସନ୍ ଦରକାର। ଯଦି ଆଇ ଆଉ ହ୍ୟାଣ୍ଡର କୋଅର୍ଡ଼ିନେସନ୍ ପୁଅର ରହିବ, ଦେନ୍ ପିଲା ତ ଦେଖିପାରିବନି ସେଠିକି ଆଣ୍ଡ ପୁରେଇବ ସେ କିଭଳି ପୁରେଇବ, ରାଇଟ୍? ବହୁତ ସାରା ଏମିତି ପିଲା ଅଛନ୍ତି ଯେଉଁମାନଙ୍କ I hand coordination ପୁଅର ଥାଏ ଆଣ୍ଡ ପ୍ୟାରେଣ୍ଟ ମାନେ ଜାଣିପାରନ୍ତିନି। ସେମାନେ ଭାବନ୍ତି ପିଲା ତ ଦେଖୁନି, ସେ କରିବ କ'ଣ, କେମିତି କରିବ? ବଟ୍ ଆପଣମାନେ ଯଦି ଫୋକସ୍ କରିବେ, ଆପଣ ଜାଣିପାରିବେ କି ପିଲାର ଯଦି I hand କୋଅର୍ଡ଼ିନେସନରେ ପ୍ରୋବ୍ଲେମ୍ ଅଛି, ଦେନ୍ ତାର ଲାଙ୍ଗୁଏଜ୍ ଡେଭଲପମେଣ୍ଟରେ ମଧ୍ୟ ପ୍ରୋବ୍ଲେମ୍ ଆସିବ। କାରଣ I hand କୋଅର୍ଡ଼ିନେସନରେ ଆପଣଙ୍କର fine motor skill, gross motor skill and side by side ତାର ଆଟେନସନ୍ ମଧ୍ୟ ଡେଭଲପ୍ ହେଇଯାଇଥାଏ। ଆପଣ ଦେଖନ୍ତୁ, ଏଇ ଛୋଟ ଗୋଟେ ଆକ୍ଟିଭିଟିଟି, ବଟ୍ ପିଲାଟି ତାକୁ ବସିକି କରୁଛି। ସୋ ବସିକି କରିବା ପାଇଁ ସିଟିଂ ଟଲରେନ୍ସ ଦରକାର। ତାର ପ୍ରପର୍ I hand coordination ଅଛି, ସେଥିଲାଗି ସେ କରିପାରୁଛି। ସ୍ପେସ୍ ବା ସେପ୍ ରିଲେଟେଡ୍ ତାର ନଲେଜ ମଧ୍ୟ ରହିବା ଦରକାର କି କାହା ପରେ ମୁଁ କେଉଁଟା ରଖିବି, ଯେଉଁଟାକୁ ଆମେ ସ୍ପାସିଆଲ ଓରିଏଣ୍ଟେସନ୍ ମଧ୍ୟ କହୁ। ତାପରେ ମୁଁ ପରେ ଡିସ୍କସନ୍ କରିବି।
ଅନ୍ୟ ଏକ ଭିଡ଼ିଓରେ ମୁଁ ସେୟାର କରିବି ଆପଣମାନଙ୍କ ସହିତ। ବଟ୍ ଏଇଟା ହେଉଛି ଗୋଟେ ସ୍କିଲ୍, I hand coordination, ଯେଉଁଟା ଆପଣଙ୍କର ଲାଙ୍ଗୁଏଜ୍ ଡେଭେଲପମେଣ୍ଟ ପାଇଁ ନିହାତି ଦରକାର, ରାଇଟ୍? ଆପଣ ଘରେ ଏଇଟାକୁ କିଭଳି ଡେଭଲପ୍ କରିପାରିବେ? ମୋତେ ଗୋଟେ କଥା କୁହନ୍ତୁ, ଆପଣ ଯେତେବେଳେ ବଟନ୍ ଲଗାଉଛନ୍ତି, ଡ୍ରେସ୍ ଆମେ ବଟନ୍ ଲଗାଉଛେ ବା ଆମେ ଯେକୌଣସି ଗୋଟେ ସୂତା ଛୁଞ୍ଚି, ସୂତାରେ ଛୁଞ୍ଚିରେ ସୂତା ପୁରଉଛେ ବା କିଛି ଗୋଟେ ମାଇନ୍ୟୁଟ୍ ଜିନିଷ ଯାହା ବି କରୁଛେ, ଫାଇନ୍ ମୋଟର ଆକ୍ଟିଭିଟି ଯେଉଁଟାକୁ ଆମେ ଯଦି ଆମେ ଭାବି ନିଅନ୍ତୁ ଆମେ କରୁଛେ ଫାଇନ୍ ଆକ୍ଟିଭିଟି ଗୋଟେ, ତ ତା ପାଇଁ ଆମକୁ କ'ଣ ଦରକାର? I hand coordination. ଗୋଟେ ବହୁତ କମନ୍ ଏକ୍ଜାମ୍ପଲ୍ ଦେଉଛି, ଲେଖିବା ପାଇଁ କ'ଣ ଦରକାର ଆପଣଙ୍କୁ? ଖାତାରେ ଲେଖିବା ପାଇଁ you need eye hand coordination, right? ମୁଣ୍ଡ କୁଣ୍ଡେଇବା ପାଇଁ, ବ୍ରଶ କରିବା ପାଇଁ, ଖାଇବା ପାଇଁ, ଆମର ଡେଲି ଲିଭିଂ ସ୍କିଲ୍ସରେ ବହୁତ ସାରା ଆକ୍ଟିଭିଟି ଅଛି। ମ୍ୟାକ୍ସିମମ୍ ଆକ୍ଟିଭିଟିସ୍ରେ ଆମକୁ I hand coordination proper ରହିବା ଦରକାର। ଆଣ୍ଡ I hand coordination ସହିତ ଆପଣଙ୍କର gross motor and fine motor skills ମଧ୍ୟ ଆସୋସିଏଟେଡ୍ ହେଇକି ରହିଛି। ସୋ ଆମେ ଯଦି I hand coordination ଉପରେ କାମ କରିବା, ଦେନ୍ ଅଟୋମେଟିକାଲି ଏଇ ସ୍କିଲ୍ସ ଗୁଡ଼ିକ ମଧ୍ୟ ଡେଭଲପ୍ ହେଇଯାଇପାରିବ। ସୋ ମୁଁ ଭାବୁଛି ଆପଣ ଏଇ ଆକ୍ଟିଭିଟିଟି ଦେଖିଲା ପରେ ଘରେ ମଧ୍ୟ ବହୁତ ସିମ୍ପଲ୍ ସିମ୍ପଲ୍ ଜିନିଷରେ ଆପଣ ଘରକରଣା ଜିନିଷରେ ହିଁ ଆପଣ ପିଲାକୁ ଶିଖେଇ ଦେଇପାରିବେ I hand କୋଅର୍ଡ଼ିନେସନ୍ର କିଛି କିଛି ଆକ୍ଟିଭିଟିସ୍। ଆମର ନେକ୍ସଟ ଭିଡ଼ିଓ ହେଉଛି ଆପଣଙ୍କର ମ୍ୟାଚିଂ ଉପରେ। ମ୍ୟାଚିଂ ହେଉଛି ଗୋଟେ ଏଭଳି ଗୋଟେ ଆକ୍ଟିଭିଟି ବା ସ୍କିଲ୍ ଯେଉଁଟା ନିହାତି ଦରକାର। ଆଣ୍ଡ ସେଇ ଆକ୍ଟିଭିଟି, ସେଇ ସ୍କିଲ୍ ଯଦି ଆପଣ ପିଲାର ଡେଭଲପ୍ କରେଇ ପାରୁଛନ୍ତି, ଦେନ୍ ପିଲା ବହୁତ ସାରା ଜିନିଷ, ବହୁତ ସାରା ଅଦର ଆକ୍ଟିଭିଟିଜ୍ ସିଏ ନିଜେ ଶିଖି ଯାଇପାରିବ। ନିଜେ ତାର କ୍ରିଏଟିଭିଟି ୟୁଜ୍ କରିକି ସେ ଲାଙ୍ଗୁଏଜ୍ ଲର୍ନ କରିପାରିବ। ସୋ ଆମେ ଏଇ ଭିଡ଼ିଓଟିକୁ ଦେଖିବା ଆଣ୍ଡ ଭିଡ଼ିଓର ଏଣ୍ଡରେ ମୁଁ ଆପଣଙ୍କୁ କହିବି ଅଲଗା ମେଥଡ଼ କ'ଣ କ'ଣ ଅଛି ଯେଉଁଥିରେ ଆପଣ ଘରେ ମଧ୍ୟ ବହୁତ ସହଜ ଉପାୟରେ ଆପଣ ପିଲାକୁ ମ୍ୟାଚିଂ ଶିଖେଇ ପାରିବେ। ଆଣ୍ଡ ଚାଲନ୍ତୁ ଆମେ ଦେଖିବା ଏଇ ଭିଡ଼ିଓଟିକୁ। ମ୍ୟାଚିଂରେ ସିଏ ୱାର୍ଡ଼ ବି କହୁଛି and with practice only it comes and it is a ବହୁତ ଭଲ ଗୋଟେ ଏଇଟା ହେଉଛି। ठीक है, यहाँ पे रखो, यहाँ पे रखो। नेक्स्ट, बाकी सब करो। यस, आइसक्रीम हो गया। ଏଇଟା ବହୁତ ବଡ଼ ଗୋଟେ କ୍ୱାଲିଟି। ମ୍ୟାଚିଂଟା ଗୋଟେ ଏମିତି ଗୋଟେ ସ୍କିଲ୍ ଯେଉଁଥିରେ ଆପଣ ମ୍ୟାଚିଂ ଶିଖେଇଲେ ବହୁତ କିଛି ଜିନିଷ ଶିଖେଇ ପାରିବେ ଥ୍ରୁ ମ୍ୟାଚିଂ। ନେକ୍ସଟ, जल्दी जल्दी खुद से करना है, जल्दी करो। नेक्स्ट, car. Do it fast, do it fast. Okay. Done. Matching सेटिंग करो, उतना ही करना। मैचिंग एक्टिविटी ओवर। अभी इसको रखो। जल्दी रखेंगे। बॉक्स के अंदर रखोगे आप इसको, बॉक्स के अंदर रखो। रखो। गुड। सी, ଏଥିରେ ଇମିଟେସନ ବି ସେ ଗୋଟେ ଆକ୍ଟିଭିଟିର କଲା, ତ ଆପଣଙ୍କୁ ନୋଟ୍ କରିବାର ଅଛି ସେ କ'ଣ ଇମିଟେସନ କଲା। ସୋ ବର୍ତ୍ତମାନ ଆପଣ ଯେଉଁ ଭିଡ଼ିଓଟି ଦେଖିଲେ, ସେ ଭିଡ଼ିଓଟି ହେଉଛି ମ୍ୟାଚିଂର ଭିଡ଼ିଓ। ମ୍ୟାଚିଂ ପିଲା କ'ଣ କରୁଛି? କାର୍ଡ଼ ସହିତ କାର୍ଡ଼ ମ୍ୟାଚିଂ କରୁଛି। ସୋ ଏଇ ଯେଉଁ ମ୍ୟାଚିଂ ସେ କରୁଛି, this is identical matching ତାକୁ କୁହନ୍ତି। ସେମ୍ ପିକ୍ଚର ରହିଛି ଏବଂ ପିଲାଟି ତାକୁ ମ୍ୟାଚ୍ କରୁଛି। ମ୍ୟାଚିଂ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ କାଇଣ୍ଡର ଥାଏ, like identical matching, non identical matching ମଧ୍ୟ ଥାଏ। ସୋ ମ୍ୟାଚିଂଟି କାହିଁକି ଇମ୍ପୋର୍ଟାଣ୍ଟ?
ମ୍ୟାଚିଂ ସମସ୍ତେ କରନ୍ତି, ଆପଣମାନେ ବି କରନ୍ତି ଆପଣଙ୍କ ଡେଲି ଲାଇଫ୍ରେ। ମୁଁ ତ କରେ। ମୋତେ ମୋ ଶାଶୁଙ୍କ ରୋଷେଇ ସହିତ ନିଜ ରୋଷେଇଟା ମ୍ୟାଚ୍ କରିବାକୁ ପଡ଼ିବ, ରାଇଟ୍? ଅଦରୱାଇଜ୍ ମୋ ଶ୍ୱଶୁରଙ୍କୁ ଭଲ ଲାଗିବନି। Anyway, it's a joke, but still matching is a skill ଯେଉଁଟା ଆପଣଙ୍କୁ ଆପଣଙ୍କର ଆବିଲିଟିଟା ଡେଭଲପ୍ କରେଇଥାଏ ଅନ୍ୟକୁ ଫଲୋ କରିବା ପାଇଁ। ବା ମୁଁ ଯଦି ଆପଣଙ୍କୁ କହିବି କି ଯଦି କିଛି ଜିନିଷ ଶିଖିବାର ଅଛି ମୋତେ କାହାଠୁ, ଦେନ୍ ମୋତେ ମ୍ୟାଚିଂ, ମୁଁ ମ୍ୟାଚିଂର କନସେପ୍ଟ ମୋ ପାଖରେ ରହିଥିବା ଦରକାର। ସୋ ମ୍ୟାଚିଂ ହେଉଛି ଗୋଟେ ବେସିକ୍ ସ୍କିଲ୍ ଯେଉଁଥିରେ ଆମେ ପିଲାମାନଙ୍କୁ ବହୁତ ସାରା ଜିନିଷ ଇଜିଲି ଶିଖେଇ ଦେଇପାରିବା, କେଉଁଟା ଠିକ୍, କେଉଁଟା ଭୁଲ, କେଉଁଟା ଅଛି, କେଉଁଟା ନାହିଁ, ବା କେଉଁଟା କରିବା ଦରକାର, କେଉଁଟା କରିବା ଦରକାର ନାହିଁ। ଏମିତି ବହୁତ ସାରା ସ୍କିଲ୍ସ ଅଛି ଯେଉଁଟା ଆମେ ମ୍ୟାଚିଂରେ ହିଁ ପିଲାମାନଙ୍କୁ ଶିଖେଇ ଦେଇପାରିବା। ଆଣ୍ଡ ଏଠି ବର୍ତ୍ତମାନ ପିଲାଟି ଆପଣ ଯାହା ଦେଖିଲେ, ସେ ଯେଉଁଭଳି ପ୍ରକାର ମ୍ୟାଚିଂ କରୁଛି, ସେ ସେଥିରେ କହୁଛି ମଧ୍ୟ। ମ୍ୟାଚିଂ କରିବା ସମୟରେ ସେ ୱାର୍ଡ଼ଟିକୁ କହୁଛି ମଧ୍ୟ। ଆଣ୍ଡ ସେ ଫ୍ଲୁଏଣ୍ଟ ମ୍ୟାଚିଂ କରୁଛି ବର୍ତ୍ତମାନ। ଆଣ୍ଡ ତା ପାଇଁ ତାକୁ ଲାଇକ୍ ପ୍ରାକ୍ଟିସ୍ ମଧ୍ୟ ତା ପ୍ୟାରେଣ୍ଟ ମାନେ ବହୁତ ଭଲସେ କରେଇଛନ୍ତି। ଆଣ୍ଡ ସିଏ ଏଇ ଲେଭେଲରେ ଅଛି। ମ୍ୟାଚିଂ ସେ କରୁଛି, ସେ ବସିଛି, ଲାଇକ୍ ତା ସିଟିଂ ଟଲରେନ୍ସ ବହୁତ ଭଲ ଅଛି। ସେ ହାତରେ କାର୍ଡ଼ଟିକୁ ଧରୁଛି, ଧରିକି ଦେଖୁଛି କାହା ସହିତ ସେଇଟା ମ୍ୟାଚ୍ ହେବ, ତା ପାଖରେ ରଖୁଛି। ଯଦି ଏଇଠି ପିଲାର I hand coordination ପୁଅର୍ ଥାନ୍ତା, ଦେନ୍ କ'ଣ ହେଇଥାନ୍ତା? ଇନଷ୍ଟାଣ୍ଟ ସିଚୁଏସନ୍ଟି ଏଇଭଳି ହେଇଥାନ୍ତା, କାର୍ଡ଼ ସେ ଧରିଥାନ୍ତା, ଦେଖିଥାନ୍ତା, ବଟ୍ ଆଉ ଗୋଟେ ଜାଗାରେ ରଖିଥାନ୍ତା। ସୋ ସେଇଠି ଆପଣଙ୍କର I hand coordination ଯଦି ପୁଅର୍ ରହିଯାଉଛି, even though the child know matching, but ସେ ଠିକ୍ ଜାଗାରେ ରଖିବ ନାହିଁ। ସୋ ଆପଣମାନେ, ମୁଁ ଭାବୁଛି ଆପଣମାନେ ଆଇଡେଣ୍ଟିଫାଇ ବର୍ତ୍ତମାନ କରିପାରିବେ ଆପଣ ପିଲାର I hand coordination problem ଅଛି ବା ମ୍ୟାଚିଂ କରିବା ପ୍ରୋବ୍ଲେମ୍ ଅଛି। ଯଦି ଅଛି, ମୁଁ ତା ପାଇଁ କ'ଣ କ'ଣ ଆକ୍ଟିଭିଟିଜ୍ ତାକୁ କରେଇପାରିବି। ଆଣ୍ଡ ମ୍ୟାଚିଂଟି ବହୁତ ଇମ୍ପୋର୍ଟାଣ୍ଟ ଆକ୍ଟିଭିଟି, ବହୁତ ଇଜିଲି ଆପଣ ତାକୁ କରେଇ ଦେଇପାରିବେ। ଘରେ ଆପଣଙ୍କର ୟୁଟେନ୍ସିଲ୍ସରେ ଆପଣ ମ୍ୟାଚିଂ ଶିଖେଇ ଦେଇପାରିବେ। You don't need to buy all this cards and all. ଆପଣ ଘରେ ହିଁ ନିଜ ଜିନିଷରେ ହିଁ ତାକୁ ମ୍ୟାଚିଂ ଶିଖେଇ ଦେଇପାରିବେ, ରାଇଟ୍? ଆଣ୍ଡ ଆଉ ଗୋଟେ ଆପଣଙ୍କୁ ମୁଁ ସେଥିରେ ପଚାରିଲି କି ଆଉ ଗୋଟେ ସ୍କିଲ୍ରେ ମୁଁ ତାକୁ ଶିଖେଇଲି। ବକ୍ସରେ ଯେତେବେଳେ ମୁଁ କାର୍ଡ଼ଟିକୁ ରଖିଲି, ମୁଁ ଯେଉଁ ପାଟର୍ନରେ ରଖିଲି, ପିଲାଟି ମଧ୍ୟ ସେଇ ପାଟର୍ନରେ ରଖିଲା। That is imitation. ଠିକ୍ ଅଛି। ସୋ ଇମିଟେସନ୍ ଉପରେ ମୁଁ ଫର୍ଦର ଭିଡ଼ିଓ ପ୍ରିପେୟାର କରି ଆପଣମାନଙ୍କ ସହ ସେୟାର କରିବି। ବଟ୍ ଏଇ ଭିଡ଼ିଓଟିକୁ ମୁଁ ଭାବୁଛି ଆପଣମାନେ ୟୁଜ୍ କରିପାରିବେ ଇଜିଲି, ଯେଉଁଟା ପିଲା ପାଇଁ ବହୁତ important. And unless and until the child will not learn the matching skills, then ଆପଣ ତାକୁ ଆଉ କିଛିଟା ଫର୍ଦର ଶିଖେଇବାଟା ବହୁତ ଡିଫିକଲ୍ଟ ହେଇଛି, ଆଟଲିଷ୍ଟ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ପାଇଁ, ନଟ୍ ଆପଣଙ୍କର ଫିଜିକାଲ୍ ଡେଭଲପମେଣ୍ଟ ପାଇଁ। ଲାଙ୍ଗୁଏଜ୍ ଡେଭଲପମେଣ୍ଟ ପାଇଁ ଆପଣଙ୍କର ଏଇ ସ୍କିଲ୍ଟି ଶିଖେଇବା ନିହାତି ଦରକାର। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ୟୁଜଫୁଲ୍ ଲାଗିବ। ଟାଇମ୍ ଦେଇକି ଆପଣ ଭିଡ଼ିଓଟି ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।